Go back, go back, Bunu Jena go back. Bunu ବିରୋଧୀ ନାରାରେ କମ୍ପିଲା ଶାନ୍ତିପଲ୍ଲୀ ବସ୍ତି। ଏକଦା ଲୋକପ୍ରିୟ ମେୟର କେମିତି ବନିଲେ ଜନବିରୋଧୀ ବିଧାୟକ? ଭୁବନେଶ୍ୱରରେ ବିଜେଡି ସଂଗଠନ ସୁଦୃଢ଼, କିନ୍ତୁ ମଧ୍ୟ ଭୁବନେଶ୍ୱରରେ ବିଦ୍ରୋହ। ଚାରିଆଡେ_ବୁନୁ_ହଟାଓ_ଅଭିଯାନ ହେଉଛି ତୀବ୍ର। ପୁରୁଣା ନେତା ବୁନୁଙ୍କୁ ହଟାଇବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ଏବେ ଖୁଦ୍ ମଧ୍ୟ ଭୁବନେଶ୍ୱର ଜନତା ବୁନୁଙ୍କ ନିଜ ଏରିଆରେ ପୁରାଇଦେଉନାହାନ୍ତି। ଏପରିକି ବସ୍ତି ବାସିନ୍ଦା ମଧ୍ୟ ନିଜ ଇଲାକାରେ ବୁନୁ ଓରଫ ଅନନ୍ତ ନାରାୟଣ ଜେନାଙ୍କୁ ତୀବ୍ର ବିରୋଧ କରିଛନ୍ତି, ଯାହାର ଝଲକ ଦେଖିବାକୁ ମିଳିଛି ଶହୀଦନଗରର ଶାନ୍ତିପଲ୍ଲୀ ବସ୍ତି ଭିତରେ। 2 ଦିନ ତଳେ ବିଧାୟକ ଏ ବସ୍ତି ଭିତରକୁ ଯିବାବେଳେ ଶାନ୍ତିପଲ୍ଲୀ ବାସିନ୍ଦା ବୁନୁଙ୍କ ଉପରେ ଟେକା ଫୋପାଡ଼ିବା ସହ ଖରାପ ଭାଷାରେ ଗୋ ବ୍ୟାକ୍ ନାରା ଦେଇଥିଲେ। ଗଳି ଭିତରେ ଚଲାଇ ଦେଉନଥିଲେ। ବୁଝାଇବାକୁ ଚେଷ୍ଟା କରିଥିଲେ ବି ଲୋକେ ଥିଲେ ନଛୋଡ଼ବନ୍ଧା। କିଛିଦିନ ତଳେ କୁଆଡ଼େ ସେଇ ବସ୍ତିକୁ ରୁଦ୍ରନାରାୟଣ ସାମନ୍ତରାୟ ଓ ଅମରେଶ ଜେନା ଗସ୍ତ କରିଥିଲେ। ପୃଥକ ପୃଥକ ଭାବେ ଲୋକେ ସେମାନଙ୍କୁ ଭେଟି ନିଜ ଅସୁବିଧା ସମ୍ପର୍କରେ ଜଣାଇଥିଲେ। ସମସ୍ୟାର ସମାଧାନ କରି ଦୁଇ ଯୁବନେତା ଲୋକଙ୍କ ବିଶ୍ୱାସ ଜିତିଥିବା ଜାଣି ରାଗି ପାଚି ଲାଲ ହୋଇଯାଇଥିଲେ ବୁନୁ। ତୁରନ୍ତ ନିଜ ପାୱାରର ଅପବ୍ୟବହାର କରି ବସ୍ତି ବାସିନ୍ଦାଙ୍କ ପାଣି ଓ ଇଲେକ୍ଟ୍ରିକ୍ କନେକ୍ସନ କାଟି ଦେଇଥିଲେ। ତେଣୁ ଯେସାକୁ ତେସା ନୀତିରେ ବସ୍ତି ବାସିନ୍ଦା ନିର୍ବାଚନ ପୂର୍ବରୁ ସୁଝାଇଦେଲେ ରାଗ। ଅବଶ୍ୟ ଏହା ଗୋଟିଏ ଥର ନୁହଁ, କିଛିଦିନ ତଳେ କଟକ ରୋଡ ଅଞ୍ଚଳରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛିଦିନ ତଳେ ଖୋର୍ଦ୍ଧା ବିଜେଡି ପର୍ଯ୍ୟବେକ୍ଷକ ରବୀନ୍ଦ୍ର ଜେନାଙ୍କୁ ଭେଟି ବୁନୁଙ୍କ ବିରୁଦ୍ଧରେ ଫେରାଦ ହୋଇଥିଲେ 8ରୁ ଉର୍ଦ୍ଧ୍ୱ କର୍ପୋରେଟର ଓ ପୂର୍ବତନ କର୍ପୋରେଟର। ଦୁଇଥର ମେୟର ହୋଇ ଲୋକଙ୍କ ପ୍ରିୟ ପାତ୍ର ହୋଇଥିବା ବୁନୁ ହଠାତ୍ 2019ରେ ବିଷମଞ୍ଜି ବୁଣିଲେ। ଦଳ ପାଇଁ ଆସେଟ୍ ସାଜୁଥିଲେ ଭେଟରାନଙ୍କୁ ସାଇଡ୍ କରି ନୂଆ ଲୋକଙ୍କୁ କର୍ପୋରେଟର ଟିକେଟ୍ ଦେଲେ। ଯିଏ ବିରୋଧ କଲା ତା ବିରୁଦ୍ଧରେ ମିଛ କେସ୍ ଗନ୍ଥିଲା ଭଳି ସାଂଘାତିକ ଅଭିଯୋଗ ଆସିଛି ବୁନୁଙ୍କ ବିରୁଦ୍ଧରେ। ଏପରିକି ବିଧାୟକଙ୍କ ମନମୁଖୀ ଟିକେଟ୍ ବଣ୍ଟନ ଯୋଗୁଁ 5ଟି ଅଧ୍ୟକ୍ଷଙ୍କ ୱାର୍ଡରେ ମଧ୍ୟ ବିଜେଡି ଶୋଚନୀୟ ପରାଜୟ ବରଣ କରିଥିଲା। ଭୁବନେଶ୍ୱରର ଏକାମ୍ର ଓ ଉତ୍ତର ନିର୍ବାଚନ ମଣ୍ଡଳୀ ବିଜେଡି ପାଇଁ ସୁରକ୍ଷିତ ଥିବାବେଳେ ମଧ୍ୟ ଭୁବନେଶ୍ୱରରେ ବହୁଛି ବୁନୁ ବିରୋଧୀ ହାୱା। ଆଉ ଯାହାକୁ ବିଜେଡି ଟିକେଟ୍ ଦେବ ସେ ଜିତିବ, ହେଲେ ଅନନ୍ତ ନାରାୟଣ ଜେନାଙ୍କୁ ଟିକେଟ୍ ମିଳିଲେ ଶଙ୍ଖ ନାକ କାମୁଡ଼ିବ ବୋଲି ଖୁଦ୍ କହିଛନ୍ତି ବିଜେଡି ନେତା ଓ କର୍ମୀ। ଏପରିକି ସାଂସଦ ପ୍ରାର୍ଥୀଙ୍କୁ ମଧ୍ୟ ବୁନୁ ବିରୋଧୀ ହାୱା ପ୍ରଭାବିତ କରିବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନୀ ଝାଞ୍ଜି ବହିବା ବେଳେ ଏହାକୁ କେମିତି ସାମ୍ନା କରିବେ ଅନନ୍ତ ନାରାୟଣ ଜେନା ଓରଫ ବୁନୁ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।